ଆଜିଠାରୁ ରାଜ୍ୟର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ବିଜୁ ଜନତାଦଳର ପ୍ରଶିକ୍ଷଣ ଶିବିର। ସେହି ପରିପ୍ରେକ୍ଷୀରେ ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ହୋଇଛି ପ୍ରଶିକ୍ଷଣ ଶିବିର। 3 ଦିନ ଧରି ଏହି ଶିବିର ଅନୁଷ୍ଠିତ ହେବାକୁ ଥିବା ବେଳେ ଶିବିରରେ ସକ୍ରିୟ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସେଠାରେ ଯୁବପିଢ଼ି ସଂଖ୍ୟା ଅଧିକ ଦେଖିବାକୁ ମିଳୁଛି। ବ୍ରହ୍ମପୁର ଟାଉନ ହଲ୍ରେ ଏହି ଶିବିର ଆୟୋଜିତ ହୋଇଥିବା ବେଳେ ରାଜ୍ୟସଭା ସାଂସଦ ତଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ଓ ସମସ୍ତ କର୍ପୋରେଟରମାନେ ଉପସ୍ଥିତ ଥିଲେ। ଛତ୍ରପୁର ରିଡିଂ ହଲ୍ଠାରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ସେଠାରେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଯୋଗଦେଇ ଉପସ୍ଥିତ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
ବ୍ରହ୍ମପୁର ବିଧାୟକ ମାନ୍ୟବର ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏବଂ ସମୀକ୍ଷା ବୈଠକ ଆୟୋଜିତ କରାଯାଇଥିଲା। ସେଥିରେ ମଧ୍ୟ ମୁଁ ଯୋଗ ଦେଇଥିଲି ଏବଂ ଆମେ ବିଭିନ୍ନ କେମିତି ସରକାରୀ ଯୋଜନାର କେମିତି କାର୍ଯ୍ୟକାରିତା ଚାଲିଛି, ତା ସହିତ ଆଗକୁ ଯେଉଁ ଯୋଜନା ଆସିବ ତାର କେମିତି ସୁଫଳ ରୂପାୟନ କରାଯିବ, ସେ ସମ୍ପର୍କରେ ସେ ବୈଠକରେ ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା ଏବଂ ସମୀକ୍ଷା ମଧ୍ୟ ହେଇଥିଲା। ତା ସହିତ ପ୍ରାୟ 1000 ପାଖାପାଖି ସକ୍ରିୟ କର୍ମୀ ଏବଂ କର୍ମକର୍ତ୍ତା, ତା ସହିତ ନିର୍ବାଚିତ ପ୍ରତିନିଧି ଗୋପାଳପୁରର କାଲି ଯୋଗ ଦେଇଥିଲେ। ତା ସହିତ ତାପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରା ମଧ୍ୟ ଆପଣ ଜାଣିଛନ୍ତି, ଆମର ଯେଉଁ 2 ତାରିଖରୁ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ପଦଯାତ୍ରା କାଲି ମଧ୍ୟ ସମଗ୍ର ରାଜ୍ୟରେ ଶେଷ ହୋଇଛି। ସେହିଭଳି ବ୍ରହ୍ମପୁର ଗୋପାଳପୁରରେ ମଧ୍ୟ ପଦଯାତ୍ରା କାଲି ଶେଷ ହୋଇଥିଲା। ତା ସହିତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଅନୁଯାୟୀ ଆଜିଠାରୁ ରାଜ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ସେହି କ୍ରମରେ ଆଜି ବ୍ରହ୍ମପୁର ଟାଉନ୍ ହଲ୍ରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ଆଜି ଯୋଗ ଦେଇଥିଲି। ଏ କାର୍ଯ୍ୟକ୍ରମ 2 ଦିନ ଧରି ଏଠି ଚାଲିବ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଆଜିଠାରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଜାଣନ୍ତି, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବର୍ତ୍ତମାନ ରାଜ୍ୟସ୍ତରରେ ମଧ୍ୟ ଶଙ୍ଖ ଭବନରେ ଚାଲିଛି। ସେଇଟା ଆସନ୍ତା 19 ତାରିଖରେ ସରିବ। ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା, ଏଇଟା ଆସନ୍ତା ନଭେମ୍ବର 30 ତାରିଖରେ ସରିବ। ସେଠି ଆମେ 200 ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀର 200 ସକ୍ରିୟ କର୍ମୀଙ୍କୁ ଆମେ ପ୍ରଶିକ୍ଷଣ ଦେଇଥିଲୁ ଶଙ୍ଖ ଭବନରେ। ଗୋଟେ ଗୋଟେ ଦିନରେ 804ଟା ନିର୍ବାଚନ ମଣ୍ଡଳୀ ଏହି ପର୍ଯ୍ୟାୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଏଠି ବର୍ତ୍ତମାନ ସେଇଭଳି ଅନ୍ୟ ଯେଉଁମାନେ ସକ୍ରିୟ କର୍ମୀ ରହିଲେ, ସେମାନଙ୍କୁ ଏଠି କାର୍ଯ୍ୟକ୍ରମ କରିକିରି ପ୍ରଶିକ୍ଷଣ ଦିଆଯାଉଛି ଏବଂ ସେମାନେ ତଳ ସ୍ତରକୁ ଯାଇ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରାହେଇଛି। ଏହି କାର୍ଯ୍ୟକ୍ରମ ଜାରି ରହିବ।